ଭାରତ ଆମେରିକା ସମ୍ପର୍କକୁ ନେଇ ଡୋନାଲ୍ଡ ଟ୍ରମ୍ପ ଏବେ ଦେଇଛନ୍ତି ବଡ଼ ବୟାନ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କ ଅତି ସ୍ୱତନ୍ତ୍ର ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ସବୁବେଳେ ସେ ମୋଦିଙ୍କ ବନ୍ଧୁ ହେଇ ରହିବେ, କାରଣ ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ପରିସ୍ଥିତିରେ ରୁଷିଆଠାରୁ ତେଲ କିଣିବା ଗ୍ରହଣୀୟ ନୁହେଁ। ଭାରତ ଓ ରୁଷିଆ ଚୀନ ପାଖରେ ନିଜକୁ ହରାଇ ବସିଛନ୍ତି ବୋଲି ଆମେରିକା ଦାବି କରିବାର କିଛି ଘଣ୍ଟା ପରେ ପୁଣି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ପ୍ରତି ତାଙ୍କ ଆଭିମୁଖ୍ୟକୁ ନେଇ ଆଉ ଏକ ବୟାନ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଭାରତ ରୁଷିଆରୁ ବିପୁଳ ପରିମାଣରେ ତେଲ କିଣିବା ଜାରି ରଖିଥିବାରୁ ବହୁ ନିରାଶ ଏବଂ ତାଙ୍କ ପ୍ରଶାସନ ପ୍ରତିକ୍ରିୟା ସ୍ୱରୂପ ନୂଆଦିଲ୍ଲୀ ଉପରେ ଏକ ବହୁତ ବଡ଼ ଶୁଳ୍କ ଲାଗୁ କରିଛି। ତେବେ ଏହାର ସମାଲୋଚନା ସତ୍ତ୍ୱେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି କହିଛନ୍ତି। ମୋଦିଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ସେ କିଛି ମାସ ପୂର୍ବରୁ ଏଠାକୁ ଆସିଥିଲେ। ଭାରତ ଓ ଆମେରିକା ମଧ୍ୟରେ ଅତି ସ୍ୱତନ୍ତ୍ର ସମ୍ପର୍କ ରହିଛି। ସମ୍ପର୍କ ମଧ୍ୟରେ ମତଭେଦ ଥାଏ। ବେଳେବେଳେ ମତଭେଦ ସତ୍ତ୍ୱେ ମୁଁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦା ବନ୍ଧୁ ରହିବୁ। ମୁଁ ସର୍ବଦା ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ବନ୍ଧୁ ରହିବି। କିନ୍ତୁ ଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ସେ ଯାହା କରୁଛନ୍ତି ତାହା ମୋତେ ପସନ୍ଦ ଆସୁନି। କିନ୍ତୁ ଭାରତ ଏବଂ ଆମେରିକାର ଏକ ଅତ୍ୟନ୍ତ ବିଶେଷ ସମ୍ପର୍କ ଅଛି, ତେଣୁ ଏଥିରେ ଚିନ୍ତା କରିବାର ନାହିଁ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଟ୍ରମ୍ପଙ୍କର ଏଭଳି ବୟାନ ପରେ ସାରା ବିଶ୍ୱ ଚକିତ ହୋଇଯାଇଛି। ଆଉ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ଯେ ଟ୍ରମ୍ପଙ୍କ ଉପରେ ପଡ଼ିଲା ଭାରତର ଟାରିଫ ମାଡ଼, ଆଉ ଯେଉଁଥିପାଇଁ ଭାରତ ଆଗରେ ମୁଣ୍ଡ ନୁଆଇଛି ଆମେରିକା। Bureau report, Biraja news.